ରାସ୍ତାରୁ ପଇସା ମିଳିବା କେଉଁ ସଂକେତ ଦେଇଥାଏ? ଚାବି ଗନ୍ଥାରେ କଳଙ୍କି ଲାଗିବା କେଉଁ ସଂକେତ ଦେଇଥାଏ? ପିନ୍ଧିଥିବା ବସ୍ତ୍ରରେ ତୁଳା ଲାଗିବାର ଅର୍ଥ କ'ଣ? ମନୁଷ୍ୟ ଜୀବନରେ ସବୁବେଳେ ସୁଖ ଦୁଃଖ ଭଲମନ୍ଦ ଲାଗି ରହିଥାଏ। ବେଳେବେଳେ ଜୀବନରେ କିଛି ଘଟିବା ପୂର୍ବରୁ ପ୍ରକୃତି ଆମକୁ ସଂକେତ ଦେଇଥାଏ। ଏନେଇ ଶାସ୍ତ୍ରରେ ବିସ୍ତୃତ ବିବରଣୀ ଦିଆଯାଇଛି। ଆସନ୍ତୁ ଜାଣିବା ଏହିଭଳି କିଛି ସଂକେତ ବିଷୟରେ। ଘରେ ଲାଗିଥିବା ଘଣ୍ଟା ଯଦି ବାରମ୍ବାର ଖରାପ ହୁଏ କିମ୍ବା ଘଣ୍ଟାର କାଚ ଭାଙ୍ଗିଯାଏ, ତେବେ ଅଶୁଭ ହେବା ସହ ପରିବାର ପ୍ରତି ବିପଦ ପଡ଼ିବାର ସଂକେତ ଦେଇଥାଏ। ରୋଷେଇ ଘରେ ରଖାଯାଇଥିବା କାଚ ପାତ୍ର ଯଦି ଗୋଟିଏ ପରେ ଗୋଟିଏ ଭାଙ୍ଗିଯାଏ, ତେବେ ଏହା ବଡ଼ ଆର୍ଥିକ ସଙ୍କଟ ଆସିବାର ସଂକେତ ଦେଇଥାଏ। ଘରର କାନ୍ଥ ଓ ଛାତରୁ ପ୍ଲାଷ୍ଟର ଛାଡ଼ିବା ମଧ୍ୟ କିଛି ଅଶୁଭ ହେବାର ସଂକେତ ଦେଇଥାଏ। ଯଦି ବିନା କାରଣରେ କୁକୁର ଘର ଆଡ଼କୁ ମୁହଁ କରି ଭୋକିବାକୁ ଲାଗେ, ତେବେ ଏହା ଘରର ସଦସ୍ୟଙ୍କ ଉପରେ ବିପତ୍ତି ପଡ଼ିବାର ସଂକେତ ହୋଇଥାଏ। ଯଦି ଘରେ ହେଉଥିବା ଶୁଭ କାର୍ଯ୍ୟରେ ବାରମ୍ବାର ବାଧା ବିଘ୍ନ ଉପୁଜେ, ତେବେ ଏହା ଘର ଉପରେ କିଛି ବିପଦ ପଡ଼ିବାର ସଂକେତ ହୋଇଥାଏ। ଯଦି କୌଣସି ପକ୍ଷୀ ଘର ଉପରେ ଅଚାନକ କିଛି ହାଡ଼ ପକାଏ, ତେବେ ଏହା ଅଶୁଭ ସମାଚାର ମିଳିବାର ସଂକେତ ଅଟେ। କ୍ଷୀର ଗରମ କରିବା ବେଳେ ଯଦି ତାହା ବାରମ୍ବାର ଉତୁରି ତଳେ ପଡ଼େ, ତେବେ ଏହା ମଧ୍ୟ ଅଶୁଭ ସଂକେତ ହୋଇଥାଏ। ଯଦି ଆପଣ ପିନ୍ଧିଥିବା ବସ୍ତ୍ରରେ ତୁଳା ଲାଗିବା ଦେଖନ୍ତି, ତେବେ ଏହା ଶୁଭ ଏବଂ ଭଲ ଖବର ମିଳିବାର ସଂକେତ ଅଟେ। ଘରର ଚାବି ଗନ୍ଥାରେ ଯଦି ବାରମ୍ବାର କଳଙ୍କି ଲାଗେ, ତେବେ ସମ୍ପର୍କୀୟଙ୍କ ଠାରୁ କିଛି ଜିନିଷ ପାଇବାର ସଂକେତ ହୋଇଥାଏ। ଯଦି ଘରର ଛାତ ଉପରେ କୌଣସି ପକ୍ଷୀ ମରି ପଡ଼ିଥିବାର ଦେଖନ୍ତି, ତେବେ ଏହା ଗୃହରେ ପ୍ରେତ ପ୍ରବେଶ କରିଥିବାର ସଂକେତ ଅଟେ। ଯଦି ଘରେ କଳା ପିମ୍ପୁଡ଼ି ସମୂହ ହୋଇ ବୁଲୁଥିବାର ଦେଖନ୍ତି, ତେବେ ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ ଏବଂ ବିବାଦ ମଧ୍ୟ ଦେଖାଦିଏ। ଘରେ ଯଦି ଅଚାନକ ମୂଷାଙ୍କ ବୃଦ୍ଧି ହୁଏ, ତେବେ ଏହା ଘର ଉପରେ କିଛି ବିପଦ ପଡ଼ିବାର ସଂକେତ ହୋଇଥାଏ। ଯଦି ବହୁ ଚେଷ୍ଟା ପରେ ବି କାର୍ଯ୍ୟ ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଏହା କିଛି ଧନ ହାନି ହେବାର ସଂକେତ ହୋଇଥାଏ। ଯଦି ଛୋଟ ବୁଢ଼ିଆଣୀ ମୁଣ୍ଡ ଉପରେ ପଡ଼େ, ତେବେ ଏହା ଶୁଭ ହୋଇଥାଏ ଏବଂ ଧନପ୍ରାପ୍ତିର ସଂକେତ ଦେଇଥାଏ। ରାସ୍ତାରେ ଯିବାବେଳେ ପଇସା ବା ମୁଦ୍ରା ମିଳିବା ଅଶୁଭ ହୋଇଥାଏ। ଏହା କାର୍ଯ୍ୟରେ ସଫଳତା ମିଳିବାରେ ବିଳମ୍ବ ହେବାର ସଂକେତ ଦେଇଥାଏ। ତେଣୁ ଏଭଳି ପଇସା କେବେ ବି ଉଠାଇ ନିଜ ପାଖରେ ରଖନ୍ତୁ ନାହିଁ। ଆପଣ ଚାହିଁଲେ ଏହାକୁ ଦାନ କରି ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।